କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଲକ୍ଷ୍ମୀପୁର ସଦର ମହକୁମାଠାରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆଜି ପ୍ରାୟ 800 ଲୋକେ କେନ୍ଦ୍ର ସରକାର କୋଭିଡ-19 ପାଇଁ ସମସ୍ତ ଜିରୋ ଆକାଉଣ୍ଟଧାରୀଙ୍କୁ 500 ଟଙ୍କା ଲେଖାଏଁ ଦେଇଥିବା ସହାୟତା ଟଙ୍କା ଉଠାଇବା ନିମନ୍ତେ ଲକ୍ଷ୍ମୀପୁର ଅଞ୍ଚଳର ଲୋକେ ଭୋର 4ଟାରୁ ବ୍ୟାଙ୍କ ସାମ୍ନାରେ ଲମ୍ବା ଧାଡ଼ିରେ ରହିଥିବା ଦେଖିବାକୁ ମିଳିଥିଲା। ଲୋକେ ଟାଣ ଖରା ସତ୍ତ୍ୱେ ବ୍ୟାଙ୍କ ସମ୍ମୁଖରେ ଏକ ଟେଣ୍ଟ ମରାଯାଇଥିବାରୁ ଟଙ୍କା ଉଠାଇବା ନିମନ୍ତେ ଆସିଥିବା ଆକାଉଣ୍ଟଧାରୀମାନେ ସାମାଜିକ ଦୂରତାକୁ ଭୁଲି ଭିଡ଼ ଜମାଇ ରହିଥିଲେ। ଯାହାକି ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଏଥିରେ ଆମ ଦେଶ ଭାରତ ମଧ୍ୟ ବାଦ ପଡ଼ିନଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ରୋକିବା ନିମନ୍ତେ ଲକଡାଉନ ଘୋଷଣା କରି ସାମାଜିକ ଦୂରତା ଅବଲମ୍ବନ କରିବା ନିମନ୍ତେ ନିର୍ଦ୍ଦେଶ ଜାରି କରି ସମସ୍ତ ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ପୋଲିସ ବିଭାଗକୁ ମଧ୍ୟ ଦୃଷ୍ଟି ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଲକ୍ଷ୍ମୀପୁର ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ପରେ ଲକ୍ଷ୍ମୀପୁର ବ୍ୟାଙ୍କ ଶାଖା ପରିଚାଳକ ରଞ୍ଜନ କୁମାର ସାହୁ ଲକ୍ଷ୍ମୀପୁର ଥାନାକୁ ଅବଗତ କରିବା ପରେ ପୋଲିସ ଆସି ଲୋକଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ନିମନ୍ତେ ବୁଝାଇ କହିଥିଲେ। ତେବେ ଲୋକେ ଟାଣ ଖରା ହେଉଥିବାରୁ ଖରା ଦାଉରୁ ରକ୍ଷା ପାଇବାକୁ ଗୋଟିଏ ସ୍ଥାନରେ ଭିଡ଼ ଜମାଇଥିବା କହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।